ଏକ ପର୍ବ, କାରଣ ଅଗ୍ରପୂଜ୍ୟ ବିଘ୍ନରାଜ ଗଣେଶ, କାରଣ ଗଣେଶଙ୍କୁ ପ୍ରଥମେ ପୂଜାର୍ଚ୍ଚନା କଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ, ତେଣୁ ତାଙ୍କୁ କୁହାଯାଏ ସିଦ୍ଧି ବିନାୟକ, ବିଘ୍ନ ବିନାଶନ ଏବଂ ସିଦ୍ଧି ବିନାୟକ। ଏଭଳି ଏକ ଯେତେ ନାଁ ତାଙ୍କର ଅଛି, ଅନେକ ନାଁକୁ ବର୍ଣ୍ଣନା କଲେ ମଧ୍ୟ ତାହା ସରିବ ନାହିଁ। ତେବେ ଆଜି ଭଳି ଏକ ପବିତ୍ର ଦିନରେ ଇଏ ହେଉଛି ଯେହେତୁ ବିଦ୍ୟାଦାତ୍ରୀ ଦାତା ଏବଂ ତାଙ୍କୁ ପୂଜାର୍ଚ୍ଚନା କଲେ ବିଦ୍ୟା ମିଳେ ଏବଂ ତା ସହିତ ସବୁ କାର୍ଯ୍ୟ ସିଦ୍ଧି ହୁଏ। ତେଣୁ ସେଥିପାଇଁ ଆପଣ ଦେଖିପାରୁଥିବେ ବାଲେଶ୍ୱର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଜି ସକାଳୁ ସକାଳୁ ବଡି ଭୋରୁ ଛାତ୍ରଛାତ୍ରୀମାନେ ଖାସ କରି ହାତରେ ଆପଣ ଦେଖିବେ ନଡ଼ିଆ ଏବଂ ବିଭିନ୍ନ ପ୍ରକାର ଫଳ, ଫୁଲ, ପୁଷ୍ପ ଧରି ସେମାନେ ଆସିଛନ୍ତି ବିଘ୍ନରାଜଙ୍କ ପୂଜାର୍ଚ୍ଚନା କରିବା ପାଇଁ। ପୂଜାର୍ଚ୍ଚନା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି, କିନ୍ତୁ ତା ପୂର୍ବରୁ ଯେଉଁ ପରମ୍ପରା, ଯେଉଁ ବିଧିବିଧାନ ରହିଛି ଯେ ଏଠି ଲକ୍ଷାର୍ଚ୍ଚନା କରାଯାଇଥିଲା, ଅର୍ଥାତ୍ ଯେ ଠାକୁରଙ୍କୁ ସିଦ୍ଧି ଲାଭ କରିବା ପାଇଁ ଗୋଟେ ଲକ୍ଷାର୍ଚ୍ଚନା ପୂଜାର ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନ ଶେଷ ହେବା ପରେ ଆପଣ ଦେଖିବେ ଗଣେଶଙ୍କର ପୂଜାର୍ଚ୍ଚନା ଏବଂ ବନ୍ଦନାରେ ଫାଟି ପଡୁଛି ପୁରା ଶିକ୍ଷାନୁଷ୍ଠାନ। ମୋ ସହିତ ଜଣେ ଛାତ୍ର ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି ସକାଳୁ ସକାଳୁ କିଭଳି ଭାବରେ ଆସିଛନ୍ତି ସ୍କୁଲକୁ ପୂଜାର୍ଚ୍ଚନା କରିବା ପାଇଁ ଏବଂ ପୂଜାର୍ଚ୍ଚନା କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ଜାଣିବା। ନା କ'ଣ ଆପଣଙ୍କର?
ଲକ୍ଷ୍ମୀଧର ମହାନ୍ତି।
କିଭଳି ଭାବରେ ପୂଜା ଚାଲିଛି ସକାଳୁ?
ଗଜାନନ ପ୍ରଭୁ ହେଉଛନ୍ତି ବିଦ୍ୟା ଏବଂ ବୁଦ୍ଧିର ଜନକ ଏବଂ ଆମେ ଛାତ୍ରମାନେ ତାଙ୍କ ପାଖରୁ ଏହା ଆଶା ରଖୁଛୁ ଯେ ଆମେ ଏପରି ବିଦ୍ୟା ଏବଂ ଅର୍ଜନ କରି ବଡ଼ ପଣ୍ଡିତ ହୋଇପାରିବୁ ଏବଂ ସେଥିପାଇଁ ତାଙ୍କର ଆମେ ପୂଜା ଅର୍ଚ୍ଚନା କରିବା ପାଇଁ ଅଛୁ। ଏବଂ ଆମ ବିଦ୍ୟାଳୟରେ ଏହି ପୂଜା ବିଧି ବିଭିନ୍ନ ନୀତି ନିୟମରେ ହୋଇଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର ଧୁନ ବୋଲାଯାଉଛି ଏବଂ ଏହା ପରେ ପରେ ଘଟ ପୂଜା ହେବ, ଏହା ପରେ ପରେ ଆମର ଗଜାନନଙ୍କ ପାଖରେ ଭେଟି ଦିଆଯିବ ଏବଂ ଏହା ପରେ ପରେ
ପୂଜା କାହିଁକି କରୁଛନ୍ତି ଆପଣଙ୍କର? ଆମେ ସମସ୍ତେ ଜାଣିଛୁ ଅଗ୍ରପୂଜ୍ୟ ସିଏ, ତେଣୁ ତାଙ୍କୁ ପୂଜା କଲେ ଆପଣଙ୍କ ଭିତରେ କି ବିଶ୍ୱାସ ରହିଛି?
ଆମର ଏହା ବିଶ୍ୱାସ ଅଛି ଯେ ଜଣେ ଛାତ୍ର ଜୀବନର ବିଦ୍ୟା ଏବଂ ବୁଦ୍ଧି ନିତ୍ୟାନ୍ତ ଆବଶ୍ୟକ। ଏହା ଯଦି ମିଳିବ ତେବେ ଛାତ୍ର ଜୀବନ ସୁଶୃଙ୍ଖଳ ହୋଇପାରିବ ଏବଂ ଛାତ୍ର ଜୀବନ ସାର୍ଥକ ହେବ। ସେଥିପାଇଁ ଆମେ ଗଜାନନଙ୍କୁ ଏଠାରେ ପୂଜା କରୁଅଛୁ।
ଆପଣ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଜଣେ ଛାତ୍ର। ସାର୍, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଭାରତ ପାଇଁ ଆଜି ମଧ୍ୟ ଏକ ସଫଳତାର ଦିନ, କାରଣ ଆପଣ ଦେଖିବେ ଯେଉଁ ଆଦିତ୍ୟ L1 ଯାହା ସୂର୍ଯ୍ୟଙ୍କ ଉପରେ ଅଧିକ ଗବେଷଣା କରିବା ପାଇଁ ଯାଉଥିଲା, ଇଏ ମଧ୍ୟ ଭାରତ ପାଇଁ ଆଜି ଏକ ସଫଳତାର ଦିନ, କାରଣ ଆଜି ହେଉଛି ବିଘ୍ନରାଜ ଗଣେଶଙ୍କର ପୂଜା। କାରଣ ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ, ଏ ବିଶ୍ୱାସ ମଧ୍ୟ ଆମମାନଙ୍କ ଭିତରେ ରହିଛି। ତେଣୁ ଆଜି ପବିତ୍ର ଦିନରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିରରେ ତ ଆମେ ପ୍ରତିବର୍ଷ ପୂଜା ହୁଏ, ସିଦ୍ଧି ବିନାୟକ ଗଣେଶଙ୍କର ପୂଜା ହୁଏ। ଆମେ ଗତକାଲି ସୁଦ୍ଧା ପିଲାମାନଙ୍କ ଭିତରେ ଗୋଟେ ତାଙ୍କର ଆୱାରନେସ୍ କ୍ରିଏଟ୍ କରି କରାହେଇଛି ଏବଂ ଆଦିତ୍ୟ L1 ଯେଉଁ ଆଜି ପୃଥିବୀ କକ୍ଷପଥ ଛାଡ଼ିବ, ସେଥିପାଇଁ ମଧ୍ୟ ବି ଆଜି ପ୍ରାତରୁ ଆମର ଗଣେଶଙ୍କର ବନ୍ଦନା ଚାଲିଛି, ଧୁନ ଚାଲିଛି ଏବଂ ସମସ୍ତେ ଆମେ ପ୍ରାର୍ଥନା କରୁଛୁ ଯେଉଁ ଚନ୍ଦ୍ରଯାନ 3ର ସଫଳତା ପରେ ଏ ଯେଉଁ ଆଦିତ୍ୟ L1 କିଭଳି ରହିବ, ସେଥିପାଇଁ ଆମ ସମସ୍ତ ପିଲାମାନେ, ଗୁରୁଜୀ ଗୁରୁମା ଏବଂ ଆମର ଅଭିଭାବକମାନଙ୍କୁ ମଧ୍ୟ ବି ସୂଚିତ କରାହେଇଛି। ଆଜି ଆମେ ସମସ୍ତେ ଧ୍ୟାନ କରିକି ଡାକିବା, ବିଘ୍ନରାଜ ଗଣେଶଙ୍କୁ ଡାକିବା, କେମିତି ଆମେ ସଫଳତା ପାଉ।
ସାର୍, ଆଜି ପବିତ୍ର ଗଣେଶ ପୂଜା ବା ଗଣଚତୁର୍ଥୀ, ଏଇ ପୂଜା ଅବସରରେ ଆପଣମାନେ ଅତି ସୁନ୍ଦର ଭାବରେ ଆମେ ଦେଖୁଛୁ ଗଣେଶଙ୍କର ବନ୍ଦନା ଆୟୋଜନ କରାଯାଇଛି, ଛାତ୍ରଛାତ୍ରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଠାକୁରଙ୍କର ପୂଜା ବି ଚାଲିଛି। ତେଣୁ ପବିତ୍ର ଗଣେଶ ପୂଜାରେ ଇଏ ଭଗବାନଙ୍କୁ ପ୍ରାର୍ଥନା କଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ, ଏ ବିଶ୍ୱାସ ମଧ୍ୟ ଆମ ଭିତରେ ରହିଛି। କ'ଣ କହିବେ ସାର୍ ଆଜି ଦିନକୁ?
ଶ୍ରୀ ଗଣନାଥ ବିଘ୍ନ ବିନାଶକ। ତ ଜୀବନ ପଥରେ ଚାଲିବା ପାଇଁ, ଆଗକୁ ଲକ୍ଷ୍ୟ ହାସଲ କରିବା ପାଇଁ ବିଘ୍ନ ବିନାଶକଙ୍କର କୃପା ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଜୀବନରେ ବହୁତ ବାଧା ପ୍ରତିବନ୍ଧକ ଆସେ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଜୀବନରେ ତ ଅନେକ ବାଧା ପ୍ରତିବନ୍ଧକ ଥାଏ ଏବଂ ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରିକିରି ଚାଲିବା ପାଇଁ ହେଲେ ଶୁଦ୍ଧ ବୁଦ୍ଧି, ଶୁଦ୍ଧ ଜ୍ଞାନ ଆବଶ୍ୟକ ଏବଂ ସେଇ ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା ହେଉଛନ୍ତି ଶ୍ରୀ ଗଣେଶ। ସେଥିପାଇଁ ସେମାନଙ୍କର ପୂଜାର୍ଚ୍ଚନା ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ସହିତ କରୁଛନ୍ତି। ଛାତ୍ରଛାତ୍ରୀମାନେ ଆମର ଏଠି ଲକ୍ଷାର୍ଚ୍ଚନା କରୁଛନ୍ତି ଯେ ସମସ୍ତ ବାଧା ବିପତ୍ତି ତାଙ୍କ ଜୀବନରୁ ଦୂର ହେଉ, ସେମାନେ ଲକ୍ଷ୍ୟ ପଥରେ ସଫଳ ହୁଅନ୍ତୁ, ସେଥିପାଇଁ ବିଘ୍ନ ବିନାଶକ ଗଣପତିଙ୍କର ପୂଜାର୍ଚ୍ଚନା ଚାଲୁଛି।
ମୁଁ ଶେଷ ପ୍ରତିକ୍ରିୟା ନେବି। ମୋ ସହିତ ଜଣେ ଛୋଟ ଝିଅଟି ଅଛି। ଝିଅରେ, ଆଜି ସକାଳୁ କେମିତି ପୂଜା ଅର୍ଚ୍ଚନା କରିବା ପାଇଁ ଘରୁ ଗାଧେଇ ପାଧେଇ ଆପଣଙ୍କ ଶିକ୍ଷାନୁଷ୍ଠାନକୁ ଆସିଛନ୍ତି?
ଆଜି ସକାଳୁ ଆମେ ଆଜି ଗଣେଶ ପୂଜା କରିବା ପାଇଁ ଆଜି ଆମେ ସକାଳୁ ଗାଧେଇ ପାଧେଇ ଆସିଛୁ। ଆଜି ସ୍କୁଲରେ ଗଣେଶ ପୂଜା।
ହାତରେ ନିଶ୍ଚିତ ଫଳ ନେଇକିନା ଆସିଥିବେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ।
ମୁଁ ଫଳ ନେଇକି ଆସିଛି। ଆଜି ଗଣେଶ ପୂଜାରେ ଆଜି ନଡ଼ିଆ ନେଇକି ଆସିଛି। ଆଜି
ଗଣନାଥଙ୍କୁ ପୂଜା କଲେ କ'ଣ ପୁଣ୍ୟ ମିଳେ, ଏ ବିଶ୍ୱାସ କେମିତି ରହିଛି ଆପଣଙ୍କ ମନରେ?
ଗଣେଶ ପୂଜାକୁ ପୂଜା କଲେ ମୁଁ ଗଣେଶ ପୂଜା କଲେ ମୋତେ ପାଠ ଦେବେ ଆଉ ମୁଁ ଭଲରେ ପାଠ ପଢ଼ିବି।
ଆପଣ ଯାହା ଶୁଣୁଛନ୍ତି ଯେ ପବିତ୍ର ଗଣେଶ ପୂଜା ବା ଗଣଚତୁର୍ଥୀ, ଅଗ୍ରପୂଜ୍ୟ ଗଣେଶଙ୍କର ଆଜି ହେଉଛି ପୂଜାର୍ଚ୍ଚନା ଏବଂ ଆଜି ଆମ ପାଇଁ ଏକ ସଫଳତାର ଦିନ ବୋଲି କୁହାଯାଇପାରିବ। ଗୋଟେ ପଟେ ସଂସଦର ନୂଆ ଗୃହ ଅନ୍ୟପଟେ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ଏବଂ ତା ସହିତ ଆଦିତ୍ୟ L1, ଯିଏକି ସୂର୍ଯ୍ୟର ମିଶନ ପଥରେ ଆପଣ ଦେଖିବେ ଯେ ଯାଉଥିଲା, ତା ମଧ୍ୟ ଆଜି ସଫଳତାର ସହିତ ପୃଥିବୀ କକ୍ଷ ଛାଡ଼ିଛି। ଇଏ ଆଜି ଗୋଟେ ଦିନରେ ଅନେକ ସଫଳତା ମଧ୍ୟ ଆମକୁ ମିଳିପାରିଛି। ଇଏ ଆମ ପାଇଁ ଏକ ଗର୍ବର ବିଷୟ।